ବୁଲୁଛେ ମହାବଳ ବାଘ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ବୁଲୁଛେ ମହାବଳ ବାଘ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର, ତାର ସାଙ୍ଗେ ନୂଆ ନୂଆ ଅପଡେଟ୍ ନ୍ୟୁଜ୍। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଭିତରୁ ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ବହୁତ ଫେମସ୍ ଟୁରିଜିମ୍ ପ୍ଲେସ୍ ହେ, ଯେନ୍ଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛେ। ଡେବ୍ରିଗଡ଼ ଜଙ୍ଗଲ ଭିତରେ ଭିନ୍ନ ଭିନ୍ନ ପ୍ରକାର ଜୀବଜନ୍ତୁ ଦେଖବାର୍କେ ମିଲିଥିସି। ହେଲେ ଇନୁ ମହାବଳ ବାଘ ଦେଖବାରଟା ଭାଗ୍ୟ ଥିଲେ ଦେଖିପାରବେ, କାରଣ ବହୁତ ବର୍ଷ ହେଇଗଲାନ ଡେବ୍ରିଗଡ଼ରେ ମହାବଳ ବାଘ ଦେଖବାର୍କେ ନାଇଁ ମିଲୁଥାଇ। 2018ରେ ଶେଷ ଥର ଲାଗି ମହାବଳ ବାଘ ଦେଖବାର୍କେ ମିଲିଥିଲା। 2018 ପରେ ଡିସେମ୍ବର 1 ତାରିଖରେ କିଛି ପର୍ଯ୍ୟଟକ ଡେବ୍ରିଗଡ଼ ସେଞ୍ଚୁରୀକେ ବୁଲି ଆସିଥିଲେ ଆଉ ସେ ଜାଗାରେ ସେମାନେ ମହାବଳ ବାଘ ଦେଖିଛନ୍ ଆର୍ ନିଜର ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଛନ୍, ଯେନ୍ ଭିଡ଼ିଓ କି ଆପଣ ବର୍ତ୍ତମାନ ଦେଖିପାରୁଥିବେ। ମହାବଳ ବାଘ ଆଗରୁ ଜଙ୍ଗଲ ଭିତରେ ଥିଲା କି ଛତିଶଗଡ଼ରୁ ଡେବ୍ରିଗଡ଼କେ ଆସିଛେ, ସେଟା ଜଣା ନୁହେଁ ପଡ଼େ। ବାଘର ସୁରକ୍ଷା ଲାଗି 12ଟା ଟିମ୍ ମହାବଳ ବାଘକେ ଦିନ ରାତ ମନିଟରିଂ କରୁଛନ୍ ବୋଲି ହୀରାକୁଦ ୱାଇଲ୍ଡ ଲାଇଫ୍ DFO Anshupragya Das କହିଛନ୍।
ଆମର ଡିସେମ୍ବର 1 ତାରିଖ ଦିନ ପୁରା ସାଙ୍ଚୁରୀର ଏଣ୍ଟ୍ରି ଗେଟ୍ ଦେଇକି ଗୋଟେ ଟାଇଗର ଏଣ୍ଟ୍ରି କଲା ଡେବ୍ରିଗଡ଼ ସାଙ୍ଚୁରୀକୁ। ସେ ସମୟରେ ଆମର ଫରେଷ୍ଟର ସବୁ ଷ୍ଟାଫ୍, ପେଟ୍ରୋଲିଂ ୟୁନିଟ୍ ଆଉ ଟୁରିଷ୍ଟ ଭେହିକଲ, ମାନେ ଆମର ସଫାରି ଗାଡ଼ି ଡିପାର୍ଟମେଣ୍ଟର ମଧ୍ୟ ଆକ୍ଟିଭ ଥିଲେ। ସେମାନେ ସମସ୍ତେ ତାଙ୍କ ଭିତରେ ଦେଇକି ସେ ପୁରା ସାଙ୍ଚୁରୀକୁ ଏଣ୍ଟ୍ରି କରିଛି, ଡେବ୍ରିଗଡ଼ ସାଙ୍ଚୁରୀକୁ। ତା ପାଇଁ ଆମେ 12ଟା ଡିଫରେଣ୍ଟ ଟିମ୍ ବନେଇଛୁ, ଯେଉଁମାନେ ତାକୁ ଡେ ଆଣ୍ଡ ନାଇଟ୍ ପ୍ରୋଟେକ୍ସନ ଦେବେ। Tiger unit, tiger monitoring unit 2ଟା ମଧ୍ୟ କରିଛୁ। ଗୋଟେ ଆମର ହେଡ଼କ୍ୱାର୍ଟର ସମ୍ବଲପୁରରେ ଆଉ ଗୋଟେ ସାଙ୍ଚୁରୀ ଭିତରେ ରହୁଛି। ବରଗଡ଼ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଗାଁ ଯେଉଁଗୁଡ଼ା ସାଙ୍ଚୁରୀକୁ ଲାଗିକି ଅଛି, ସେଠି ମଧ୍ୟ ଆମେ ଇଣ୍ଟେଲିଜେନ୍ସ ନେଟୱାର୍କିଂ ଷ୍ଟ୍ରଙ୍ଗ କରିଦେଇଛୁ। ଆଉ ଅବୈଧ ପ୍ରବେଶ ସାଙ୍ଚୁରୀକୁ ଯଦି ଆମେ ଜାଣିବୁ, ଇମିଡିଏଟ୍ ଆକ୍ସନ୍ ନେବୁ। ସେଟା ନନ୍ ବେଲେବଲ୍ ଅଫେନ୍ସ ହବ ସାଙ୍ଚୁରୀ ଭିତରକୁ ଏଣ୍ଟ୍ରି କରିବାଟା, ଆଣ୍ଡ ଇମିଡିଏଟ୍ ଆକ୍ସନ୍ ଆମେ ନେବୁ। ପେଟ୍ରୋଲିଂ ଡେ ଆଣ୍ଡ ନାଇଟ୍ ତା ପାଇଁ ଡିଫରେଣ୍ଟ ଟିମ୍ସ ଦ୍ୱାରା କରାଉଛୁ। ବର୍ତ୍ତମାନ ଟେରିଟୋରି ଖୋଜିବା ପାଇଁ ମୁଭ୍ କରିବ, ବିଭିନ୍ନ ଲ୍ୟାଣ୍ଡସ୍କେପ୍ସ ମଧ୍ୟ ଏକ୍ସପ୍ଲୋର କରିବ। କିଛି ଡେଞ୍ଜର ହ୍ୟୁମାନ୍ ବିଙ୍ଗକୁ ହବ ନାହିଁ। 5 ବର୍ଷ ଭିତରେ କୌଣସି ବାଘର ପ୍ରେଜେନ୍ସ ନଥିଲା ଡେବ୍ରିଗଡ଼ରେ। ଏଇଟା ବର୍ତ୍ତମାନ 5 ବର୍ଷ ପରେ ପ୍ରଥମ ଥର ପାଇଁ ଦେଖାଯାଇଛି। ଗୋଟିଏ ବାଘ ଅଛି ବର୍ତ୍ତମାନ ସୁଦ୍ଧା। ଆମର 12ଟି ପେଟ୍ରୋଲିଂ ଟିମ୍ ଆମେ ରେଡି କରିଛୁ, ଦିନ ରାତି ପେଟ୍ରୋଲିଂ କରିକି ଟାଇଗରକୁ ପ୍ରୋଟେକ୍ସନ ଦେବା ପାଇଁ। ଆଉ ଟାଇଗର ମନିଟରିଂ ସେଲ୍ ମଧ୍ୟ ରେଡି କରାହେଇଛି। ଡେ ଆଣ୍ଡ ନାଇଟ୍ ପ୍ରୋଟେକ୍ସନ ଆମେ ଦଉଛୁ ଏବଂ ସେଟାକୁ ଠିକ ଭାବରେ କରିବୁ। ଇଣ୍ଟେଲିଜେନ୍ସ ଗ୍ୟାଦରିଂକୁ ଷ୍ଟ୍ରେନ୍ଥେନ୍ କରିଛୁ, ଆମର ନେଟୱାର୍କିଂ ଷ୍ଟ୍ରଙ୍ଗ କରିଛୁ, ସର୍ଭେଲିଆନ୍ସ ମଧ୍ୟ ଷ୍ଟ୍ରେନ୍ଥେନ୍ କରିଛୁ। ଯେଉଁମାନେ ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି poachers, not only in Odisha, ଛତିଶଗଡ଼ର ମଧ୍ୟ, ତାଙ୍କୁ ମଧ୍ୟ ସର୍ଭେଲେନ୍ସରେ ରଖିଛୁ।
ଶୁଣନ୍ତୁ, ଆମେ ତାଙ୍କର ଜଙ୍ଗଲ ସଫାରି ଯୋଉ ଥିଲା 21 1 ତାରିଖ, ଏ ଡିସେମ୍ବର 1 ତାରିଖ ଆମେ ଯାଇଥିଲୁ। ଫେରିଲା ବେଳକୁ ଆମେ ସେ ଟର୍ଣ୍ଣିଂଟାରେ, ଯୋଉଟା କି ନେଚର କ୍ୟାମ୍ପକୁ ଯିବା ରାସ୍ତା ଥିଲା, ସେ ପାଖରେ ଦେଖିଲୁ ବାଘକୁ। ଆଉ ଏଇଟା ମୋ ଜୀବନରେ ଏ ଘଟଣା ପ୍ରଥମ ଥର ହେଇଛି। ଆଉ ମୁଁ 78ରୁ ମୁଁ ବୁଲୁଛି, ଆଉ ଏଇ ପ୍ରକାର ଘଟଣା କେବେ ଘଟି ନଥିଲା। କେତେ ପାଖରୁ ମାନେ ସିଏ ଯାଉଥିଲା, ଆମ ଗାଡ଼ିଟା ତ ଟର୍ନ କଲା, ବୁଝିଲେ ନା? ସିଏ ସିଧା ରାସ୍ତାରେ ଯାଉଥିଲା, ଆମେ ଲେଫ୍ଟ ଟର୍ନ କଲୁ। ଯେତେବେଳେ ଟର୍ନ କରୁ କରୁ ମୁଁ ଦେଖିଲି ତାକୁ, ମାନେ ଡିଷ୍ଟାନ୍ସ କେତେ ହବ, ମାନେ 7-8 ଫୁଟ ହବ, ବୁଝିଲେ ନା?
ସାର୍।
ଆଉ ତାପରେ ସିଏ ଆଗେଇଲା, ଧୀରେ ଧୀରେ ଗଲା, ତା ପଛରେ ଆମ ଗାଡି ବି ଗଲା, ବୁଝିଲେ ନା?
ସାର୍।
ତାପରେ ସିଏ ଦେଖିଲା ଯେ ପଛରୁ କିଏ ଆସୁଛନ୍ତି ବୋଲି ସିଏ ମୁହଁ ମୋଡିକି ଦେଖିଲା ବାଟ। ଆଉ କିଛି ଦୂର ଗଲା, ତାପରେ ରାଇଟ ଟର୍ନ ସିଏ ଟର୍ନ କରି କଲା। ସେ ଗଛ ପାଖରେ ଗୋଟେ ବସିଲା। ଆମେ ବି ସେଠି ଗାଡି ବନ୍ଦ କଲୁ। ସିଏ ଆମକୁ ଚାହିଁ ରହିଲା ଆଉ ଆମେ ବି ଚାହିଁଲୁ। ତାପରେ ଆମେ ପଳେଇ ଆସିଲୁ, ବୁଝିଲେ?
ସେ ଅନଉଛି ଗାଡ଼ିକୁ।
ଟିକେ ଟିକେ ସାଇଲେଣ୍ଟ।
ଅନମୋଲ ଦେଖୁଛି ବାବୁ।
ରୁହ, ପାଟି କରନା, ପାଟି।
ଅନମୋଲ ଦେଖୁଛି।
ସେ ବାଘ ବୋଲି ଜାଣିଲେ ତ, ସେ ସାଇଡ୍ ହେଇଥିଲେ ଦେଖାଯାଇଥା।
ସେ ଇନ୍ ଥିଲା, ବୁଲିଲା।
ହଁ, ବୁଲିଲା, ମୁଁ ଦେଖୁଛି।
ନାଇଁ, ଏଇଟା କ'ଣ କି ଆମ ସେଞ୍ଚୁରୀରେ ନାହିଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍।
ଆଚ୍ଛା।
ଏଇଟା କି ବାଘ କୁହାହବ?
ଏଟା
ଥାଉ ଥାଉ ଥାଉ, ପଳେଇଲା ପଳେଇଲା।
ପଳେଇଲା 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 ପଳେଇଲା।
ଏଇଟା ଅନଉଛି ଅନଉଛି ଅନଉଛି।
ଏଇ ଚାଲ ପଳେଇବା, ସେ ବଡ଼ ଭୟଙ୍କର ରୂପରେ ଅନଉଛି।
ମୁଁ ଗାଡ଼ି ସ୍ପିଡ଼ ନାହିଁ, ଆପଣ କିଛି କରନ୍ତୁନି, ମୁଁ ଖାଲି ଟିକେ ଦେଖୁଛି ନା ଏଟା ଆମର।
ଥାଉ ଥାଉ ଥାଉ, ଗାଡ଼ି କିଛି କରୁନି, ଆସୁଛି।
ବଡ଼ ବାଘଟା ଏଟା।
ପୁରା ଆରବିଟିଟା ଏଟା।
ହଁ।
ଗୋଟା ଆସିବ।
ଆସୁନି।
ସିଏ ବି ଛାଡ଼ିଲା, ସିଏ ଆଉ ଥରେ ରୋଡ଼କୁ ଆସିବ।